ଯେସାକୁ ତେସା ନୀତି ଆପଣାଉଥିବା ଚୀନ ଏବଂ ଆମେରିକା ମଧ୍ୟରେ ଉଗ୍ର ହେଉଛି ଟାରିଫ ଯୁଦ୍ଧ। ଜଣେ 6 ବଢ଼ାଇଲା ବେଳକୁ ଜଣେ 9 ବଢ଼ାଇବାକୁ ଚାହିଁ ବସିଛି। ଆଉ ଇତିମଧ୍ୟରେ ଆମେରିକା ବେଜିଂକୁ ଜବାବ ଦେଇ ଏକାଥରେ 125% ଟାରିଫ ଲଗାଇଛି। ଆମେରିକା ଉପରେ 84% ଟାରିଫ ଘୋଷଣା ପରେ ଟ୍ରମ୍ପ ରାଗିଯାଇ ଚୀନ ଉପରେ 125% ଟାରିଫ କଷିଛନ୍ତି। ପୂର୍ବରୁ 104% ଚୀନ ଉପରେ ଶୁଳ୍କ ଲଗାଇଥିବା ବେଳେ ବେଜିଂ ଉପରେ ନିଜ ରାଗ ସୁଝାଇବାକୁ ଯାଇ 125% ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି।
You're destroying our country. We're winning too much. Our country isn't prepared for this. They're not used to winning, sir. And I'll say, No, Linda and everybody, we're not going to stop winning. The people of our country want us to keep on winning, and we're going to go win like never, ever before.
ତେବେ ଏହି ବର୍ଦ୍ଧିତ ଟାରିଫ ଲାଗିବା ପରେ କଣ ହେବ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କୁ କହି ରଖୁଛୁ ଯେ ଶୁଳ୍କ ଲାଗୁ କରିବା ପରେ ଏକ ଉତ୍ପାଦର ମୂଲ୍ୟ ବହୁତ ଅଧିକ ବୃଦ୍ଧି ପାଏ। ଟ୍ରମ୍ପ ଚୀନ ଉପରେ 125% ଶୁଳ୍କ ଲାଗୁ କରିଛନ୍ତି। ଏହାର ଅର୍ଥ ହେଉଛି ଯେ ଏବେ ଆମେରିକୀୟ ବ୍ୟବସାୟୀମାନେ ଚୀନରୁ ଯାହା ବି ସାମଗ୍ରୀ ଆମଦାନୀ କରିବେ, ତାର ମୂଲ୍ୟ 125% ବୃଦ୍ଧି ପାଇବ। ଯଦି ଜଣେ ଆମେରିକୀୟ ବ୍ୟବସାୟୀ ପୂର୍ବରୁ ଚୀନରେ ତିଆରି ଉତ୍ପାଦକୁ ଲକ୍ଷେ ଟଙ୍କାରେ କିଣୁଥିଲେ, ଟାରିଫ ଲାଗିବା ପରେ ଏବେ ତାର ମୂଲ୍ୟ 2,25,000 ଟଙ୍କା ହୋଇଯିବ। ଅର୍ଥାତ୍ ଦୁଇ ଗୁଣାରୁ ଅଧିକ ଟଙ୍କା ଦେଇ ସାମଗ୍ରୀ ବା ଉତ୍ପାଦକୁ କିଣିବାକୁ ପଡ଼ିବ। ଏହି କାରଣରୁ ଆମେରିକୀୟ ବଜାରରେ ଏହି ଉତ୍ପାଦର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବା ସହ ଏହାର ପରିଣାମ ସ୍ୱରୂପ ଲୋକେ ହୁଏତ ଶସ୍ତା କିମ୍ବା ବିକଳ୍ପ କିଣିବାକୁ ବାଧ୍ୟ ହୋଇପାରନ୍ତି। ଅନ୍ୟପଟେ ଚୀନ କଥା ଯଦି କହିବା, ଚୀନର ବ୍ୟବସାୟୀ ମଧ୍ୟ ଯଦି ଆମେରିକାର ଉତ୍ପାଦ କିଣନ୍ତି, ତେବେ ତାଙ୍କୁ ମଧ୍ୟ ଅଧିକ ଟଙ୍କାରେ ସାମଗ୍ରୀ କ୍ରୟ କରିବାକୁ ପଡ଼ିବ।